ମଣିଷର ଜୀବନ କେତେ? ଦୁଇ ଦିବ୍ୟାଙ୍ଗ ଶିଶୁଙ୍କ ହକ୍ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବାପା ମା। 10 ବର୍ଷ ଧରି ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ବିଭିନ୍ନ ମେଡିକାଲ ଦୌଡ଼ି ଦୌଡ଼ି ସର୍ବଶାନ୍ତ ହୋଇପଡ଼ିଛନ୍ତି ଶିବ ନାୟକ ଓ ନିରୁପମା ନାୟକ। ଯାହା ସମ୍ବଳ ଥିଲା ତାହା ମେଡିକାଲରେ ସରିଯିବା ପରେ ନିଜର ଚାକିରି ହରାଇଛନ୍ତି। ଦୁଇ ପିଲାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଥିବା ଘର ଖଣ୍ଡକୁ ବିକ୍ରି କରିଦେବା ପରେ ପିଲାଙ୍କୁ ଚିକିତ୍ସା ତ ଦୂରର କଥା, ଦୁଇ ଓଳି ଆହାର ଓ ରହିବାକୁ ଘର ଖଣ୍ଡେ ନାହିଁ। ଏନେଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବା ପରେ ଏହି ପରିବାରକୁ ସରକାରୀ ସୁବିଧା ସୁଯୋଗ ଅନୁଯାୟୀ ସାହାଯ୍ୟର ହାତ ବଢ଼ାଇବା ପାଇଁ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କୁ ଚିଠି କରିବା ସହିତ ଯଥାଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ସମୟ ଗଡ଼ିଯିବାରୁ ନିରୁପାୟ ହୋଇ ଉଭୟ ସ୍ୱାମୀ ସ୍ତ୍ରୀ ଓ ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ନ୍ୟାୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ରାଜ୍ୟପାଳଙ୍କ ସୁପାରିଶ ପରେ ଏହି ଅସହାୟ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ପାରାଦୀପ ବନ୍ଦର ତରଫରୁ ଯଥାଶୀଘ୍ର ଏକ କ୍ୱାର୍ଟର ପ୍ରଦାନ କରାଯିବା ସହିତ ଯଦି ଏହି ପରିବାର ଭୂମିହୀନ ବୋଲି ପ୍ରମାଣିତ ହୁଅନ୍ତି, ତେବେ ସରକାରଙ୍କ ଥିବା ସୁବିଧା ଅନୁଯାୟୀ ସେମାନଙ୍କୁ 4 ଡିସିମିଲ ଜମି ପ୍ରଦାନ କରାଯିବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।